ଆପଣ କାଲି ତାଙ୍କର ନୂଆ ସିରିଏଲ ଆସୁଛି ନୂଆବୋହୂ, ଆପଣ ଲିଡ୍ ରୋଲରେ ପାଇବେ, ଦେଖିବାକୁ ପାଇପାରିବେ।
କି କଥା ଗୁଡ଼ାକ। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସାର୍ ଆମର ଏଇ ଛୋଟ ପରିବାରକୁ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପ୍ରଥମେ ତ ଆପଣମାନଙ୍କୁ ସରି, କାହିଁକି ନା 2 ଦିନ କାଳ ଭିଡ଼ିଓ ଆସିପାରୁଥିଲାନି। ଆକ୍ଚୁଆଲି ମୁଁ ଘରେ ନଥିଲି, ମୁଁ ଟିକେ ଯାଇଥିଲି ପୁରୀ, ତ ସେଥିପାଇଁ ସରି ଆପଣଙ୍କୁ। ସକାଳୁ ସକାଳୁ ମା ଓଷା ଲାଗିଯାଇଛି ଚଉରା ଧୋଇବାରେ। ସେତିକି ଧୁ। ଆଉ ମୋ ମା ଧୋଇବ ମାନେ ବିଲିଭ କରିବେନି, ତା ଦେହରେ ଠୁପେ ବାଲି ନ ଲାଗିଥିବ, ସେ ସେଟା ଘଷିକି ଧୋଇବ। ଗୋଟେ କାମ କରୁନୁ, ଜାଲି ଆଣିକି ଘଷୁନୁ।
ଜାଲି ଆଣିଲେ ଦାଗ ପଡୁଛି।
ହଁ, ଦାଗ ପଡୁଛି ଲୋ ମାଲୋ। ଦେଖ, ଆଜି ଏତେ ବର୍ଷ ହେଲାଣି ଚଉରା ଦେଇନା ଠୁପେ କେଣେ ଦେଇଛ ନା, ଚିହ୍ନ ଅଛି ନା, ଦେଇଛ ନା, ପୁରା ସଫା କରିଦେଇଛି ମୋ ମା। ଟିକେ କିଛି ଲଗେଇ ଦବନି ଚଉରାରେ। ହୁଁ, ତୁ ଜୀବନ କେହି ଚାଟିଦେ।
ହାତରେ ନୁଙ୍ଗୁରା ଥିଲା ରେ। ହାତରେ ତ ନୁଙ୍ଗୁରା।
ଏଇଲୋ ମା, କି ବେଜିତି ମାଙ୍କଡ଼ ତତେ।
ତୁ ଗାଧଉଛୁ ନା ପଡୁଛି ନା?
ଏଇଲୋ ମାଙ୍କଡ଼, ତୁ କାଲି ଗାଧେଇଥିଲୁ ବେ? ତୁ କାଲି ତ ଗାଧେଇ ନୁହେଁ। ତୁ ମିଛ କାହିଁ କହୁଛୁ? ତୁ ଗାଧେଇନୁ କାଲି, ସତ କହ। ନା, ତୁ ଗାଧେଇନୁ। ନା, ତୁ ଗାଧେଇନୁ, ଗାଧେଇନି। ଏ ପକେଇଦବ, ତାର କିଛି ନାହିଁ। ମିଛ କଥା କହୁଛୁ। ହେଲେ କହୁଛୁ ପାଠଣ ପକେଇଛି। ହଁ, କାଲି ସେ ଗାଧେଇ ତାହେଲେ। ଏଥର ନାଳ ପକେଇଲେ ସେ କାଲି ଗାଧେଇଛି, ଗାଧେଇଛି, ଦେହରୁ ମଳି ଛାଡ଼ି ନାହିଁ। ହଁ, ବାବା ତାଙ୍କର ଏପଟେ ଲାଗି ଯାଇଛନ୍ତି ଗାଡ଼ି ଧୋଇବାରେ। ଦିଟା ଆମର ଗଲା ପେସିଆର ଏଥିରେ ଗାଡ଼ି ଆମର। ଏଇଲୋ ମାଲୋ, କହୁଛି ମତେ ନୂଆ ବର୍ଷ ଗିଫ୍ଟ ନେବୁ ନା? ନା, ସେ ଗାଡ଼ିଟା ନେଇଆ ଯା। ହଁ ଦେ। ବେ ସେ ଯିବ, ଚାବି କିସ ହବ ତାର? ଚାବି ନାହିଁ, ଚାବି ନାହିଁ ତାର। ଚଲେଇ ପାରିବୁ ନା ଗାଡ଼ି? ହେଁ, ଚଲେଇ ପାରିବୁନି? ହଁ, ଚଲେଇ ଦବୁ, ଚଲେଇ ଦବୁ। କିଏ କହୁଛୁ ତୁ? ସାଧା ଗାଡ଼ି କୋଉ ଚଲେଇ ଦବ। ଆଉ କାକି ବି ଏପଟ ଦେଖିପାରୁଥିବେ, ସକାଳୁ ସକାଳୁ ଲାଗି ଯାଇଛନ୍ତି ଛୁଞ୍ଚ ମାରିବାରେ। ଏ କାକି ବା ନୂଆ ବୋହୂ ହେଇକି ଆଜି ଛୁଞ୍ଚ ମାରୁଛନ୍ତି। କାକି, ତମେ କିଛି କରିବ ନା, ମଥାର ଓଢ଼ଣା ଦେଇକି ଚାଲିଯିବି ବାପ ଘର ନା କିଛି କୁହନ୍ତି? ହଁ, ଶ୍ୱଶୁର ଅଛ, ଏକାଥରେ ବାପ ଘରୁ ପଳେଇବ। ଚାଲିଯିବି ବାପ ଘର। ଆଜି ଏଇଟା ଗୁଗୁରୁ ଦିଆହେଇଛି ନା?
ହଁ।
ଆଜି ଗନ୍ଧ ନାହିଁ ତମର?
ଆଜି ସବୁ ମିକ୍ସ, ଆଜି ସଜ କୁକୁର ଦିଆ ହେଇଛି।
ଓ, ସକାଳୁ ସକାଳୁ ଗୋବର ଦିଆହେଇଛି, ଯେହେତୁ ନୂଆ ବର୍ଷ ତ ସେଥିପାଇଁ ବଡ଼ ଦାଣ୍ଡ ଛା ପୁରା ଟୋଟାଲି ଛା ନୂଆ ମାଟି ଦିଆ ହେଇକି ଆଉ ନୂଆ ଗୋବର ଦିଆ ହେଇକି ଛା ଲିପା ଚାଲିଛି। ଇସ୍, ପୁରା କଞ୍ଚା, ପୁରା ବ୍ଲାକ୍ ଚକୋଲେଟ୍, ପୁରା ବ୍ଲାକ୍ ଚକୋଲେଟ୍।
ବାପାନି ଖାଇବ, ବାପାନି କାଲା ଜାମା ଟିକେ ଖାଇଦେ।
କାଲା।
କାଲା ଗନ୍ଧ।
ତୁ ବାପା ନିକରେ।
ହଁ, ବାପା ସେଠି।
ମୁଁ ଛାଡ଼ିଦେବି।
ଏଟା ପାଣି ବ୍ରଣ ଲିଭିଯିବ। ହଁ, ଏ ବାପା ଯେତେ ବ୍ରଣ ବାହାରିଛି ପରା, ଟିକେ ଖାଇଦେ। ହଁ, ଟିକେ ଟିକେ ଖାଇଦେ।
ଫିନାଇଲ ମିଶିଛି, ବ୍ଲିଚିଂ ମିଶିଛି।
ପୁରା ସବୁ ସଫା ହେଇଯିବ ବ୍ରଣ।
ଇଏ କାମ ଦବ।
ଏ ଚୁଟରେ ମାରିଦେବେ ଆଗେ। ହଁ, ଖାଇଦିଅ, ଖାଇଦିଅ।
ଗନ୍ଧ ହଉଛି।
ଏବେ ଗନ୍ଧେଇଲା ବେ।
ଗନ୍ଧ ହଉଛି କହୁଛି ଏଠି।
ତୁ ମାନ ନା, ଲାଗିଯା ଟିକେ ହଦରୁ ଦେଖିଆ କେହି ଲାଗିଲା। ଏ ମୋ ଲାଗିଛି।
ଲାଗିଛି।
ହଁ। ଦେଖୁ ସତର।
କାଦ ଖୋଇଦେମି ନ କାଦ ଖୋଇଦେମି।
ଲାଗିନି, ଲାଗିନି।
ଗନ୍ଧଉଛି ଜୋର।
ହୁଁ, କାହିଁ ସତରେ ଗନ୍ଧେଇଲା ବାହାରୁ ଯଦି।
ଦେଖ, ଭାଉଜ ପୁରା ରାଗିକି ଫଁ ଫଁ। ଆଜି ରାଗ ଏମିତି ଯେ ପୁରା
ହଁ, ସତରେ ସତରେ କାନ୍ଦିଲାଣି।
ମୋବାଇଲ ଫୋବାଇଲ ସବୁ ଭାଙ୍ଗି ଦେଇଥିଲେ।
ମୁଁ କେଇଠିକି ଯିମି କହ?
ଆଉ ସେ କଣ ୟୁଟ୍ୟୁବରେ ଆଇଡି ଡିଲିଟ୍ କରିଦେବେ ବୋଲି କହିଲେଣି।
ଆଜି ଘର ଛାଡି ପଳେଇବି।
ଆଉ ଆପଣମାନେ ଭିଡ଼ିଓ ବି ଦେଖିପାରିବେନି।
ମା, ସତରେ କାନ୍ଦୁଛି ନା ମୋ ନାଲପରି।
ଆଉ ବର୍ତ୍ତମାନ ସେ ଘରକୁ ଯିବେ ବୋଲି ବାହାରୁଛନ୍ତି।
ମାନେ ଶଙ୍କା ପାଇଁ କିଏ କାନ୍ଦିବ? ଯିବ ସେ ଶଙ୍କା ସିନ୍ଦୁର ଅଳତା କିଣିବ।
ସେ ଦେଖନ୍ତୁ।
ନୂଆ ନୂଆ ବାପ ତା ଆଖି ନାଲି ନାଲି ଆଖି।
କାଚ କାଚ ସଜାଲେଣି ବର୍ତ୍ତମାନ। ସେ କୋଉ ମ୍ୟାଚିଂ, ଏଇଟା କୋଉ ଶାଢୀଟା ମ୍ୟାଚିଂ କରୁଛନ୍ତି।
ସଜାଲାଣି। କରିବ।
ଡାଲି ଡାଲମାକୁ ଛାଡ଼ି ପଳେଇବା
ଡାର୍ଲିଂ ବର୍ତ୍ତମାନ ଡାଲମାକୁ ଛାଡ଼ିକି ଯିବେ ବୋଲି ମୋ ଡାର୍ଲିଂ ଲୋ।
ମୋ ଡାଲିଟା, ଡାଲମାଟା ଗନ୍ଧେଇ ଯିବନି ନା?
ଦେଖିବା, ଦର୍ଶକ ବନ୍ଧୁମାନେ, ଆପଣ କହିଲେ କୋଉ ଟିକିଲିଟା ନେଇନେ ଭଲ ଦେଖାହବ।
ପଳି ଶୁଣ ନା, ଆଗକୁ ଆସୁଛ କି ଭାଇ? ହଉ, ତୁ ସାଇଡ୍ ହେଇଯା। ଶାଗ ଟିକେ ସାଇଡ୍ ହେଇଯା। ଶାଗ, ଶାଗ, ସିଏ ହଉଛି ଶାଗ।
ଇଏ ସାଇଡ୍ ହେଇକି ଲୁଚି ଗଲାଣି।
ସିଏ ହଉଛି ଶାଗ, ମୁଁ ହଉଛି ଡାଲମା, ସିଏ ହଉଛି ଡାଲି।
ଆଉ ମୁଁ ଏଠି ଇଏ ଆଳୁ ଚଟଣି, ମୁଁ ଏଠି ବର୍ତ୍ତମାନ ହେଇଛି କାକୁଡି।
ଆଉ ଇଏ ହଉଛି ଆଳୁ ଚଟଣି। କାକୁଡି।
ଆକ୍ଚୁଆଲି ସେ ପିନ୍ଧିକି କାଲି ବୋଉ ଗେଟଅପ୍ ନେବେ ତ, ତାଙ୍କର ଗୋଟେ ସୁଟିଂ ଆସୁଛି ନୂଆ ବୋଉ।
ଡାଲି ଦେଖିବ, ଡାଲମା। ଡାଲମା, ଡାଲମା, ମୋ ଲାଲପୁରୀ ମୋର ଡାଲମା, ମୋର ଲାଲପୁରୀ ମୋର ଆଳୁ ଚଟଣି, ଲାଲପୁରୀ ମୋର ଆଳୁ ଚଟଣି, ଲାଲପୁରୀ ମୋର ଆଳୁ ଚଟଣି। ମୋ ନାତୁ ହସୁଛି, ମୋ ଆଳୁ ଚଟଣି ହସୁଛି ମୋ ବାବା।
ଆପଣ କାଲି ତାଙ୍କର ନୂଆ ସିରିଏଲ ଆସୁଛି ନୂଆ ବୋଉ, ଆପଣ ତାକୁ ନୂଆ ଲିଡ୍ ରୋଲରେ ପାଇବେ, ଦେଖିବାକୁ ପାଇପାରିବେ। ଆଉ ଇଏ ଦେଖ, ନାଟୁଆ ନାଟ ନଗେଇ ଦେଇ ଏଠି ବସିଛି ଦେଖ।
ମୁଁ କିଛି କହିବିନି ବା, ମୁଁ ଚୁପଚାପ ରହିଛି।
କେମିତି।
ତୁ ଚୁପଚାପ ହେଇଛୁ ନା? ସିଲେଇ କରିଦେଇଛୁ ନା ପାଟିର? ଆମେ ଗୋଟେ ଖାଇବୁ କି ଜାଣି।
ଆପଣ ଦେଖିଲେ ଏଇ ଯୋଉ ଶଙ୍ଖାଟି ଭଲ ଲାଗୁଛି କି?
ନିଚେ ପକେଇଲା। ହଁ, ନୂଆ ନୂଆ ଆଣେ ଆପଣ ଜାଣନ୍ତା ନାହିଁ।
ମାଲୋ। ଆସ ଯିବା।
ସେ ଶାଢ଼ୀ ଠିକ ଅଛି, ଯା। ଆସିଲେ ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧିବୁ, ଯା।
ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଏବେ ଆମ ସାଇ କ'ଣ କରୁଛି। ଆକ୍ଚୁଆଲି ବାବା ଅଛ ଲାଗି ଯାଇଛନ୍ତି ସାଇ ସହିତ ଖେଳିବାରେ। ଆକ୍ଚୁଆଲି ଏବେ ଆମ ସାଇ ନା ଟିକେ ଟିକେ ବୁଝିଲାଣି। ତାକୁ ତା ସହିତ ଲାଗିବ, ଆବାଜ କରିବ ଉଁ ଆଁ ଉଁ ଏ ଏ। ବାପା, ଏଇ ତ ହେଇବେ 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 ହେଇବେ, ଏଇ ତ ଆବାଜ କାନୁ। ଏ କାଢ଼ ଟିକେ, ଏ କାଢ଼, ଏ କାଢ଼ ବାପା, କାଢ଼। ଏଇ ତ ନା, ତାହେଲେ ସେ ମୁଡ୍ ନାହିଁ।
ବାବା ସାଇ।
ତା ସହିତ ଖାଲି କଥା ହବ ଏମିତି, ନହେଲେ ତାର ବାହାରିବ ସାଉଣ୍ଡ।
ସାଇ, ଆମ ସାଇ ହେଇବେ। ଆଉ କାଢ଼ି ପାରିବନି, ଆଉ କାଢ଼ି ପାରିବୁ ନାହିଁ, ଆଉ କାଢ଼ି ପାରିବୁନି।
ଆକ୍ଚୁଆଲି ତାକୁ ଘୁଡ଼ା ଦବ, ସେ ତାକୁ କାଢିବ ବୋଲି ଚେଷ୍ଟା କରିବ, ଦେଖ।
ଚାପିକି ଧରିଛି।
ହଁ, କାଢି ଅଛି ଦେଖ।
ଚାପି ଧରିଛି ଲୋ ବାପା, ହଁ।
ଶୀଘ୍ର କରୁଛନ୍ତି ଗୁଡ଼କୁ।
ମୁଁ ଚାପି ଧରିଛି, ସାଇକେଲ ଆଉ ଚଲେନା, ଥାଉ ଥାଉ।
ନା, ସେ କାଢିବ ତାକୁ, ତାପରେ ସାଉଣ୍ଡ ବାହାରିବ ଧୀରେ ଧୀରେ।
ନା, ମୁଁ ଏଠି କଥା କହୁ, ସାଉଣ୍ଡ ବାହାରିବନି।
ଏ, ଏ, ଏ।
ବାବା, ଚୁପଚାପ ରହିଯା, ବାହାରିବ।
ହଁ ହଁ ଏ। ତ ଚାଲନ୍ତୁ, ବାବା ତମେ ସେପଟେ ସାଇ ଖେଳାନ୍ତୁ। ଆଉ ଏବେ ଆପଣଙ୍କୁ ଦେଖାଉଛି ମାରେ କ'ଣ କରୁଛନ୍ତି। ଆକ୍ଚୁଆଲି ଆଜି ଆମ ଘରେ ହେଉଛି ଫିଷ୍ଟ, ମାନେ ନୂଆ ବର୍ଷ ଯାଇସାରିଲାଣି ତ, କିନ୍ତୁ ଆଜି ନୂଆ ବର୍ଷ ପରେ ଆମର ଫିଷ୍ଟ ହେଉଛି। ଆଉ ଦେଖିପାରୁଥିବେ, ଏପଟେ ସମସ୍ତେ ଲାଗି ଯାଇଛନ୍ତି କାମରେ। ଓ ଆଜି ସମସ୍ତେ ମିଶିକି ଆଜି ଖାଇଦେବେ ଦବ ନା କିସ? ହେଁ, କିସ? ତୋ ପୁଅ ମୋ ପୁଅ କିସ କହୁଛି? କିସ କହିଲେ ଗୋଟେ? କିସ କହିଲେ? କିସ ଗୋଟେ କହିଲେ? ଆଥର କରେ, ଆଥର କରେ। ଏ କିସ ଗୋଟେ କହିଲା, ଗୋଟେ କହିଲେ ଆଥର। ହଁ, ଠିକ।
ଆଣିଲ ଆଣିଲ, ମତେ ଗରମ ହେଇଛି।
ମାନେ ଦିନ 3ଟା କତରେ ଆଗକୁ ଶୀତ ଲାଗିଲାଣି। ତୁ ଟିକେ ସେକା ଖା, ତୁ ଟିକେ ସେକା। ଏଠି ଚୁଲି ଲାଗିବ ନା? ଦିନ 3ଟା ହେଇଗଲା। ହେଁ, ତୁ ଗୋଟେ କିସ ଗୋଟେ କହିଲୁ ଗୋଟେ ଟିକେ ଆଗରୁ, କିସ କହିଲୁ ଆଥର କହନା। ତୋ ପୁଅ ମୋ ପୁଅ ସୁନା ଫଟୋ ଦେଇଛି ନା କିସ କହୁଛି? ଦେଖିଆ ଦେଖିଆ ଦେଖିଆ, ସେ ସେଇଟା ଶୁଣି ଦେଇଛି। ଆଉ ତମର ଚୁଲି ଲାଗିବ ନା ଆଜି?
କାଠ କାଇଲା।
ତମେ ତ ସେଠି ବାନ୍ଧୁଛ, ସେ ରହିବ ନା ଡୁବୁଳି ଖାଇବେ ବୋଲି ଲାଷ୍ଟର ତାର ବହିଛି, କହୁଛି ହବ ମୁଁ ଖାଇବି। ମାନେ ଚୁଲି ଆଡ ଗୋଟେ ଜେଜେମା ଦେଖ ଇଏ ରାନ୍ଧି ବାଢ଼ି ଦେବେ ଆଜି ଖାଇତେ। ଏ ଚୁ ଏ
କାଠ ସବୁ ନେଇଗଲା।
ହଁ, ତା କାଠରେ ହାତ ମାରନି। ଡେଲି ଗାଳି ଶୁଣିବ, ଦିନ ରାତି ଗାଳି ଶୁଣିବ। ସେ ନା ନା, ତମ ଚୁଲି ଯୋଉ କରିଛ ସେ କଢା ହବ ନା ତା ଦେହର? ଇଏ ହଁ, କାଲି ରାନ୍ଧି ଖାଇଲ କହୁଛ?
ସାରା ଏଇଠି ରନ୍ଧା ହବ ଆମର।
ଭଗବାନ, କାଲି ତାହେଲେ ଫିଷ୍ଟ ହେଇଛି।
କାଲି ରାନ୍ଧି
କି କଥା ଏଗୁଡାକ ଜେଜେମା, କି ବେଜି ତତେ କରିଚଲ?
ଶୁଖିଲା ଶୁଖିଲା ଦଉନୁ।
ହଁ, ସେ ଶୁଖିଲାଟା ଲଗାଉନ, ଚୁଲି ଗୋଟେ ଲଗାଅ ନା। ଓହୋ, ଦେଖ, ଏପଟରେ ଅଲରେଡ଼ି ଆଳୁ କଟା ସରିଛି, ତେଲ ଆସି ସାରିଛି।
ତୁ କାଲି କେଉଁଠି ଥିଲୁ?
କାଲି ଛଣା ହବ।
କାଲି ସବୁ ଭଲ ଗଲା ସବୁ।
ମୁଁ ଠାକୁରଙ୍କୁ ଦେଖିବାକୁ ଯାଇଥିଲି। ନଳିଟା ଆଣ।
ଏଇ ପରା ନଳିରେ ଫୁଙ୍କି ଦବା ଆଉ।
ଏ କଥା ଗୁଡାକ ଚାରି ଜଣ ବସି ଚୁଲି ଲଗେଇବେ ବୋଲି କିନ୍ତୁ ଚୁଲି ଲାଗୁନାହିଁ। ଆଉ ଆମ ଜେଜେମା ଦେଖ, ଦେଖ ଜେଜେମାକୁ। ଜେଜେମା ତ ଖାଲି ସେ ଧାନ ଚାଉଳ କେତେବେଳେ କିସ ତ ସେଇଗୁଡ଼ା କରି କରି ତ ଦିନ ପଳେଇଉଛି। ଏଁ, ଏତେଟା ଧାନ ପଡ଼ିଲା କେରେ ଗଲେ ସେଠି ଜେଜେମା?
ଏଇ ପୁର ଉପର ଧାନଟା ପଡିଗଲା, ଦେଖୁଛୁ, ମୁଁ ଯେ ହଇରାଣ ହେଲେଣି।
ଯେ ହଇରାଣ ହେଲୁଣି।
ଯେମିତି ଘରକୁ ଯେମିତି ଶୀତ ଲାଗୁଛି, ଏଣେ ଦେଖିଲା ବେଳକୁ
ଶୀତ ଲାଗୁଛି, ଦିନ 3ଟା ବେଳେ ତ ଶୀତ ଲାଗୁଛି। ଏଁ, କି ଶୀତ ଲୋ?
ଦିନ 3ଟା ବେଳେ ସେ ନା ତମେ ନା ଟୁକା ବାସ, ତମ ବାଟର ଯୁଡ଼ା କଳସୀ ଭାଙ୍ଗିବ।
ହଁ, କିସ କହୁଛୁ ତୁ? ପାଟର ଚୁଡ଼ା କଳସ ଭାଙ୍ଗିଦବା। ତୋର କେଇଟି ଲକ୍ଷ ଥିଲା କିଲୋ ତୋ ଧାନ ପଡ଼ିଗଲା? ହେଁ।
ମେ କେଇ ଆଣେ ଇଏ ମଡା ଥଳିଟାର ମୁଁ କହିଲି ଥଳିର ପଡୁଛି ପୁନେ, ଦେଖିଲା ବେଳକୁ ତଳେ ପଡୁଛି।
ମଡା ଥଳି। ଏତେଟା ଧାନ ପଡ଼ିଯାଇଛି ଆଉ।
ହଇରାଣ ହଉଛି ମୁଁ।
ଯା ହଇରାଣ ହଉଛୁ। ଦେଖିଲା କେତିକି ଧାନ, ଏତିକି ଧାନ ନାଲ।
ସେତି ଧାନ 3-4 ଦିନ କାଳ ଘରୁ ଦେଇ।
ହଁ।
ଧାନ କୋଉଠି ଆସିବ? ଧାନ ରଖୁଛ ନା?
ତୁ ଯାଇ ଲୋକଙ୍କ ଘରୁ ନେଇ ଆସୁନ, ଯାଇକି ନେଇ ଆସୁଛୁ ଯଦି।
କଣ ଘରୁ ଆଣିବୁ?
ଆଉ କହୁଛୁ କିସ ହେଲା? ଆଖି ଆଖି କୁଞ୍ଚିଗଲା। ହେ ଫାଟିଗଲା ନା ସେ? ଦେଖିଆ। ହେଇ ବେ ମା, ପୁରୀ ଖାଇ ବୋଲି ରକ୍ତ ମକ୍ତ କାଢି ପକେଇଲେଣି। ହେ ଭଗବାନ! ଦେଖିଆ ଦେଖିଆ, କିସ ହେଲା? ଦେଖିଆ କିସ ହେଲା? ଦେଖିଆ ଦେଖିଆ ଦେଖିଆ। ଆହା, କିସ ହେଲା ଇଏ?
ଏଇଟା ମଲ ମଟାଙ୍କ ପ୍ରସାଦ।
ଏଇରେ ଫାଟିଗଲା ନା? ଫାଟିଲା କେର? କେର କୁଟିଗଲା?
ଓଭର ଆକ୍ଟିଂ କରୁଛନ୍ତି।
ଏଇଟା କୁଟିଗଲା? କେଇଟା କୁଟିଗଲା?
ସେଇ ଏଇ ଚୁଲିର ଗୋଳଉଲା ନଳିଟା ଫୁଟିଗଲା। ମୋର ପଡିକି ଗୋଡ ଛିଣ୍ଡିଥିଲା, ତାର ଉଠ ଛିଣ୍ଡିଲା।
ବଢିଆ ହେଇଛି।
କାହାର କିସ କିଏ ଲାଷ୍ଟ ପର୍ଯ୍ୟନ୍ତ ଏଇ ନଳିଟା ହିଁ କାରଣ।
ଆଗ ତ 3 ଘଣ୍ଟା ପ୍ରୟାସ କରି ସାରିଲା ପରେ ଫାଇନାଲ କାକିଙ୍କର ଚୁଲି ଲାଗିଗଲା।
ସମସ୍ତେ ଇଞ୍ଜୁରି ହେଇଗଲା ପରେ ମୁଁ ଚୁଲିଟା ଲଗେଇଦେଲି।
ସିଏ ଗାଣ୍ଡି ଫେକିଲାଣି। ଭଗବାନ, ସେ କିସେ ରକ୍ତ।
କାଲି ଦେଖିଥାନ୍ତୁ କେର ହଉଲେ।
ହଁ।
କାଲି ଭିଡିଓଟା ଚାଙ୍ଗା ହେଇଥାନ୍ତା।
କିସ କହୁଛ? ଦେव କିସ ଆଜି କିଛି ସବୁ ତରକାରୀ କାକି?
ହେଇସାରିଲା ପରେ ଦେଖେଇବୁନି ବଳେ।
ଓହୋ, କହୁନ ଟିକେ। ଆଳୁ ମାନେ ଆଳୁ ଦମ ହବ, ଆଉ କିସ ହବ? ପୁରୀ ଖାଲି ଦିଟା। ଆଉ ଏପଟରେ ଦେଖ, କାକି ଅଲରେଡ଼ି ଅଟା ବି ଦଳି ସାରିଲେଣି, ସବୁ ରେଡି କରିଦେଇଛ।
କାକି ଦଉନାହାନ୍ତି, ମୁଁ ଦଳିଛି।
ହଁ ନା, ହଁ ନା।
ଏ ମୁଁ ଦଳିକି ରଖିଛି।
ଜେଜେମାକୁ ତ ଏତିକି କୁଳେଇବନି।
ସବୁ ପକେଇ ଦେଇଛି ଆଳୁ। ହଁ, ସବୁ।
ଆଳୁ ସିଝିବ ଏବେ।
ମହାଲ ମଣ୍ଡାଙ୍କର ପ୍ରସାଦ ଲାଗିଗଲା ପୁରୀ ଖାଇବା ପୂର୍ବରୁ।
ଭଗବାନ, ପ୍ରସାଦ ଲାଗିଗଲା, ଫଟୋ ଦେଇଛି ଉଠକୁ।
ବ୍ଲଡଟା ପ୍ରସାଦ ଚୁଲିରେ ତ ଲାଗିଲା।
ହଁ।
ତାପରେ ଯାଇ ତରକାରୀ ହବ।
ୱା, ଛୁଟି ତମେ ଡାଇରେକ୍ସନ କେବେଠୁ ଦେଲଣି? ଛୁଟିଆନି, ତ କେବେଠୁ ଡାଇରେକ୍ଟର ହେଲଣି? ଛୁଟିଆନି କିନ୍ତୁ ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି ନୂଆ ବର୍ଷର। ଦେଖିଆ ଦେଖିଆ ଛୁଟିଆନି, ଦେଖିଆ ତମ ଡ୍ରେସ୍ ଦେଖିଆ। ଏଇଟା ପୁରା ବର୍ଷ ସାରା ପିନ୍ଧା ହବ ବୋଧେ? ହେଁ, ଯେହେତୁ ନୂଆ ବର୍ଷର ଖୋଲା ହେଇଛି ଡ୍ରେସଟି, ଏଇଟା ବର୍ଷ ସାରା ପିନ୍ଧା ହବ ଆଉ। ଓହୋ, ନା ଲାଲିଆ ହଳଦିଆ, ଏଟା ବର୍ଷେ ଯିବ ଆଉ। ଛୁଟି ନା କିସ କହୁଛ? ଗାଧେଇବ ନା ବର୍ଷ ସାରା ହେଲା? ବର୍ଷାରେ ଗାଧା ହବନି ପୁରା। ନୂଆ ବର୍ଷ ଗାଧେଇନି ତୁ? ନୂଆ ବର୍ଷ ତୁ ଗାଧେଇନି ନା ଲୋ ଛୁଟି? ହୁଁ, ଏରେ ତୁ ସତରେ ଗାଧେଇନି ଲୋ ନୁଙ୍ଗୁରି? ତୋ ଉପରେ ଠୁପେ ମୋର ବିଶ୍ୱାସ ନାହିଁ ଲୋ। ସେଇଦିନ ମୋର ବିଶ୍ୱାସ ହଟିଯାଇଛି, ଯେଇଦିନ ତୁ ଡ୍ରେସ୍ରୁ ଡ୍ରେସ୍ ପିନ୍ଧି ପକେଇଲୁ ଗାଧୁଆଣି। ଏବେ ପୁଣି ଡାଇରେକ୍ସନରୁ ଚେଞ୍ଜ ହେଲେ ହିରୋଇନ୍ ହେଇଗଲା ସିନା। ବାପ, ହସ ତମର। ଇଏ ଆମର ସେ ହାତୀ, ଆମର ସେ କ୍ୟାମେରାମ୍ୟାନ୍ ହେଲେ। ଫୋକସ୍ କର। ତମର ବେଳେ ତ କିଛି କାମ ନାହିଁ କିଲୋ? ମୋବାଇଲ ଭିଡ଼ିଓ କରିବ। ଓ ଇଲୋ ବାପ, ହଁ, ମୋର ଫାଷ୍ଟ। ହଁ, ଓ କି ହସ ତମର! ଇସ୍, ଏ ଏ।
ଇସ୍ ଇଲୋ ବାପ, ଇସ୍ ଇଲୋ ବାବା।
କି ହସ! ଆମ ଛୁଟି ବଢିଆ ଏକ୍ସପ୍ରେସନ ଦଉଛି, ବଢିଆ। ଓ ଅଗାଧୁଆ ଲୋକ କିନ୍ତୁ ଛୁଇଁବା କଥା ନୁହେଁ, କିନ୍ତୁ ଭଲ ନାଚିଲ। ଏ ତମର ସରିଲାଣି ନା ଭୋକ ନାଲାଣି? ମୁଁ ବୁଲି ବୁଲିକି ଆଇଲିଣି, ଖାଇମି ବୁଲିକି।
ହଁ ପରା, ଦଉନାହାନ୍ତି, ଆମେ ଦର୍ଶକ ମାନେ ବସୁଛନ୍ତି।
ସରିନି ଆହୁରି।
ନେ ନେ, ଖାଇ।
ଏ କଞ୍ଚା କଞ୍ଚା ସେତେବେଳୁ ରେଡି କରୁଛ, ହେଇନି ଆହୁରି। ଦିଅ ଦିଅ ଦିଅ, ଖାଇବା ଦିଅ।
ଏ ବାଡ଼ିରୁ ଦିଅ।
ସେଇଠି ଫୁଙ୍କି ଦିଅ। ହଁ, ସେ ଜେଜେବାବା ଦେଇଦେ ସାଇଠିକି। ହଁ, ଓ ହିଲୁ ମାଲୁ, ସେ ବା ଖୁସି ହେଇ ଦୌଡ଼ି ଯାଇଛି। ହଁ।
ଏ ବିଲେ ଗୋଟେ ଗୋଟେ ଖାଇବା ବୋଲି ଗଲା।
ଦିଅ, ଭୋକ ନାଗିଲାଣି ମତେ। ଏ ଆକୁ ଦିଅ ଗୋଟେ।
ଏ ଲୁବ ପକେଇ ଦାଦା ତ ପେଟ କାଟିବ।
ମୋ ପେଟ କାଟିବନି, ମୁଁ ଖାଇସାରେ। ମତେ ଭୋକ ନାଗିଲାଣି। ବାବୁଲା ଦେ।
ବାବୁଲା ଦେ।
ତୁ ଏଠି ବଇଛ, ତୋ ଚୁଲି ଦାୟିତ୍ୱ ନା ସବୁ। ହଁ, ମାନେ ସମସ୍ତଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି। ଲକ୍ଷ୍ମୀ ହଉଛି ଚୁଲି ଜାଳିବା ଦାୟିତ୍ୱ, ମା ତ ସେକଟେ ଛାଣିବା ଦାୟିତ୍ୱ, କାକି ତାଙ୍କର ସେଠି ଗୁଲି ପ୍ରସ୍ତୁତ କରୁଛନ୍ତି। ଗୋଟେ ସାଇଜର କରୁନ, ଗୋଟେ ରୁଟି ରଙ୍ଗ ହେଇଛି ତ ଗୋଟେ ପୁରୀ ରଙ୍ଗ ହେଇଛି, ଆଉ ଗୋଟେ ହେଇଛି କୁହ।
ପେଟର ଲେବୁଲ ହେଇଯିବ।
ଗୋଟେ ସାଇଜ ନାହିଁ ନେଲେ ଡୁବୁଲି ତୋର।
ମୁଁ କରୁଛି ନାଇଁ ସବୁ।
ଆଉ କିଏ କରୁଛି?
ଏଗୁଡ଼ା ସବୁ କିଏ କରୁଛି? ମୁଁ ପୁରା ପୁରି ଏଡି ଏଡି କରୁଛି। ବଡ ମା ବା ରୁଟି ରୋ କରିଦେଇଛି।
କାଇଁ, ତମେ ସବୁ ବଡ ବଡ କରୁଛ?
ତମେ ଆକରା ବଡ ବଡ କରିଦେ, ମୋର ବଡ ବଡ କରିନି, ମୋର କରି ଭୁଲ ରହିଲା।
ଏଇ ଏତେ ଛୋଟିଆଟା କିଛି କରୁଥିଲ, ଏଥର ବଡ ବଡ ତୋର ହେଇଗଲା କି?
ଏ ଡୁବୁଲି କରୁଛି।
ତାଙ୍କ ଗୁଲି ଯା ଅନୁସାରେ ମୋର ସେଇ ଅନୁସାରେ।
ହଁ।
ସେଇ ସାଇଜରେ କରିଥିଲେ ପୁରୀଟା ଫାଟିଥାନ୍ତାନି। ଅତି ବଡ ହେଇଯାଇଛି ନା ଫାଟି।
ନା, ବେଶୀ ବଡ ଠିକ ଅଛି ସେଇଟା।
ସାଇଜ ଠିକ ଅଛି, ଖାଲି ପାଗଳ କଥାବାର୍ତ୍ତା କରୁଛି।
କେନ୍ ନାଗୁ ସେଠି? ସବୁ ଧୂଆଁଟା ମା ଉପରୁ ଯାଉଛି। ଆଖି ଫୁଟିଗଲାଣି। ହଁ।
ଘୁରୁଛି ଘୁରୁଛି ଚାରିପଟ ପବନ।
ଘୁରୁଛି, ତୁ ଘୁରେ ଦଉନୁ।
ବଡ ଟିକେ ରଖିବାକୁ ସେ ଦଉନି।
ସେପଟୁ ବୁଲିକି ଆଇଲେ, ଏପଟୁ ବୁଲିକି ଆଇଲେ।
ହେ?
ତରକାରୀ ହେଇନି।
ତରକାରୀ ହେଇନି, ତରକାରୀ ଖାଲି ଆଳୁ ସିଝିକି ରହିଛି ଦେଖ।
ତରକାରୀ ଖାଲି ଆଳୁ ଦି ଦି ଖଣ୍ଡ ପାଟିରେ ପକେଇବ।
ହଁ।
ପୁରୀ ଖଣ୍ଡ କାମୁଡ଼ିବ, ଆଳୁ ଦି ଦି ଖଣ୍ଡ ପାଟିରେ ପକେଇବ।
କୂଳ ପଟୁ ଯାଇ କଲନି।
ତମ ବାସ୍ନା ବାସିଲା ନା, ସେ ପଳେଇଲା ଖାଇଦେ।
ନା ନା, ଏ ଘୋଷାଡ଼ିକି ନିକି ଆଇଲା।
ଆଉ କାକି ଦେଖ, କାକିଙ୍କର ବଢିଆ କାମ। କାକିଙ୍କର ଖାଲି ବସିକି ଖାଲି ଦାବି ଦେବେ, ଦେଖିଛ ନା, ବାସ୍। ଓ।
ମତେ ଗୋଟେ
ସବୁଠୁ ସହଜ କାମ କରୁଛନ୍ତି କାକି।
ହଁ।
ହଁ, ତୁ ଭାରି କଷ୍ଟ କାମ। ସିଡି ପକେଇକି।
ମାନେ ହେଇଦିନ ସମସ୍ତେ ଖାଇସାରିଲେଣି। ହେଁ, ମୁଁ ଦେଖିଲା ମୁଁ ଦେଖ
ଆଉ ତରକାରୀ ହବ ଆଳୁ କିଛି ଦିବନି।
ମୁଁ ଖାଇ ନାହିଁ, ମୁଁ ଖାଇ ନାହିଁ।
ଆଉ
ହେ, ଦେଖିଥିଲ ନା, ମୁଁ ଖାଇଥିଲି।
ଟେଷ୍ଟ କରୁଥିଲା।
ମୁଁ ଗୋଟେ ଟେଷ୍ଟ କରିଥିଲି। ମୁଁ ଖାଇଛି କେତେବେଳେ ଖାଇ।
ଆଉ ଜଣେ ରହିଲା।
ହଁ, ଆଉ ଜଣେ ଦେଖ। ଏବେ ବବୁଲି କେ ଆଜି ବବୁଲି କାମ ତମେ କରୁଛ କି? ହେଁ, ବବୁଲି କାମ ତମେ କରୁଛ କି ଆଜି? ହେଁ, ହଁ, ଦେଖ ଆମ ବାପାଜୀ, ଆମର ବାପାଜୀ। ଏଇଟା କ'ଣ ତମ ଦେଖିଆ, ଗୋଡ଼ଟା ଦେଖିଆ, କ'ଣ ପିନ୍ଧିଥିଲ? ଦେଖ, ବାପାଜୀ ଏଇ ଚପଲଟା ପିନ୍ଧିକି ଝାଡ଼ୁ ମାରୁଥିଲା। ଭଗବାନ, ଯେମିତି ମୁଁ ଦେଖିଛି କାଢି ପକେଇଛି। ଓ ବାପାଜୀ, ତୁ ହେଲା ତୁ ଝିଅ ଛୁଆଙ୍କ ଚପଲ ପିନ୍ଧି ଲାଷ୍ଟ ଝାଡ଼ୁ ମାରିଲା। କି ବେଜିତି!
ଏଇ ବେଜି ତମେ କରୁଛ, ମତେ କଣ ଏତେ ଖରାପ ମୁଁ?
ଦେଖ, ବାପାଜୀ ବା ଝାଡ଼ୁ ଫାଡ଼ୁ ମାରିକି ପୁରା ପିଣ୍ଡା ସଫା କରିସାରିଲାଣି। ବାহ, ନା ବାପାଜୀ ଭଲ କାମ କରୁଛନ୍ତି। ଆଉ ଦେଖ, ଆମ ଘରର ଅଗାଧୁଆଣୀ ଗାଧେଇଥିଲା ଆଜି?
ମୁଁ ଗାଧେଇଛି।
ଗାଧେଇଛୁ ନା? ନୂଆ ବର୍ଷ ତୋର ଗାଧଉଛୁ ବୋଧେ ନା? ସେଥିରେ ସନ୍ଧ୍ୟା ଦଉଛୁ। ମୁଁ ଅଗାଧ ଲୋକ। ହଁ ନାଲୁ, ସେଥିରେ ବା କାକି ଦଉଲେ, ତୁ ଗାଧେଇଥିଲୁ ସେଇଦିନ।
ମୁଁ ଗାଧେଇଦିନି, ମୁଁ ସଞ୍ଜ ଦେଇଥିଲି, ମୋର ପଳେଇଥିଲି କେଠି।
ସୁଧୁ ମିଛ କଥାଟା କହୁଛୁ ତୁ। ଏଁ, ଅଗାଧୁଆଣୀ କହୁନୁ ମୁଁ ଗାଧେଇମି, ଗୋଟେ ଗୋଟେ ଦିନ ଗାଧଉନି ବୋଲିକି ନା?
ମୁଁ ସବୁବେଳେ ଗାଧୋଉଛି।
ହଁ, ଜ୍ୱର ହେଲା 6 ଦିନ ଗାଧେଇଥିଲି ନା, ବଡ଼ ବଡ଼ କଥା କହୁଛି।
ହଁ, ତୁ ବା ଡାକ୍ତରଖାନାରେ ଥିଲୁ, 2 ଦିନ ହେଲା ଗାଧେଇନି।
ହଁ, 2 ଦିନ ହେଲା ଗାଧେଇନି।
ଆଉ
ଡୁଙ୍ଗୁରି ନିଜେ ଅଗାଧୁଆଣୀ, ମତେ କହିବ କିସ? ଦୀପ, ତୁ ଦୀପ ଲଗେଇବାନି ନା, ଛେ।
ସେ ଜଳୁ ନାହିଁ।
ଜଳୁନି।
ଆସିଲା।
ହେଲୋ ମାଲୋ, ତ ଡୁବୁଳି ଅନୁସାରେ ବାହାରିଲେ ଚଉରା ପାଖକୁ। ହେ ଡୁବୁଳି, ସନ୍ଧ୍ୟା ହେଇନି ତ ପୂଜା କରିସାରିଲୁଣି ଆଗତୁରା ହେଲା।
କିସ?
ହେଇଲୋ, ହଁ, ସନ୍ଧ୍ୟା ହେଇନି, ଡୁବୁଳି ତାର ଆଗତୁରା ପୂଜା କରିସାରିଲାଣି। ହଁ, ଖାଲି ଡୁବୁଳି ଖାଲି ଜବରଦସ୍ତି ଖାଲି ପୂଜା କରିବ କହୁଛି, ନହେଲେ ନାହିଁ ସେ ଖାଲି କି ଷ୍ଟାଇଲ୍ ପୂଜା ହୁଏ। ଓ ଓ, ଫୁଙ୍କି ବର୍ଷ ସଫା କରୁଛି, ଭିତରେ କିଛି ରହିଗଲା କି ଆଉ। ହେଲେ ମୂର୍ତ୍ତି ପକେଇଲ।